ଫଟାଫଟରେ, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା। ସୁବର୍ଣ୍ଣପୁରରେ ବର୍ତ୍ତମାନ 3 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି ଘୁଙ୍ଗି ନଦୀ ନାଳ ଉପରେ ଏବଂ ଘୁଙ୍ଗି ନାଳ ଉପରେ 3 ଫୁଟର ବର୍ଷା ଜଳ ପ୍ରବାହିତ ହେବା ଯୋଗୁଁ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହୋଇଛି ବୀରମହାରାଜପୁର ବ୍ଲକରେ। ବୀରମହାରାଜପୁରରୁ ଅମରପାଲି, ବହଳପଦର, ଚାରମାଲ ଆଦିକୁ ଯିବା ପାଇଁ ରାସ୍ତା ଏବେ ବନ୍ଦ ରହିଛି ଏବଂ ସ୍ଥାନୀୟ ଲୋକମାନେ ଯିବା ଆସିବାରେ ଅନେକ ଅସୁବିଧା ଭୋଗୁଛନ୍ତି। ନାଳର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି। ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସୁବର୍ଣ୍ଣପୁର ଯେଉଁ ଘୁଙ୍ଗି ନାଳ ରହିଛି, ଯାହା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ କି ବୀରମହାରାଜପୁର, ଅମରପାଲି, ବହଳପଦର, ଚାରମାଲି ଆଦି ଯିବା ଯୋଗାଯୋଗ ଏବଂ ସେପଟ ଦୁଇ ପଟରେ ଆମେ ଦେଖିବା, ଉଭୟ ପଟରେ ଗାଡ଼ି ଗୁଡ଼ିକ ଅଟକି ରହିଛି। ନାଳର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିବା ବେଳେ ଲୋକମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି ଏବଂ ଯେହେତୁ ଲଗାତାର ବର୍ଷା ହୋଇଛି, ଉପରମୁଣ୍ଡରେ ବର୍ଷା ପରେ ବର୍ତ୍ତମାନ ଧୀରେ ଧୀରେ ବିଭିନ୍ନ ସ୍ଥାନରେ ନଦୀରେ ବନ୍ୟା ଜଳ ପ୍ରବେଶ କରୁଛି, ନଦୀ ନାଳ ଗୁଡ଼ିକ ଫୁଲୁଛି ଏବଂ ଏ କ୍ଷେତ୍ରରେ ସୁବର୍ଣ୍ଣପୁର ଘୁଙ୍ଗି ନାଳରେ ମଧ୍ୟ 3 ଫୁଟର ପାଣି ପ୍ରବାହିତ ହେଉଛି। ବୀରମହାରାଜପୁର, ଅମରପାଲି, ବହଳପଦର, ଚାରମାଲ ଆଦି ବାଧାପ୍ରାପ୍ତ ହୋଇଛି ଯାତାୟାତ। ସତ୍ୟବାନ ପୁରୋହିତ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ସୁବର୍ଣ୍ଣପୁର ଅଛନ୍ତି। ସତ୍ୟବାନ, ଯାହା ଆମେ ଚିତ୍ର ଦେଖୁଛେ, ବର୍ତ୍ତମାନ 3 ଫୁଟର ବର୍ଷା ପାଣି ପ୍ରବାହିତ ହେଉଛି, କଣ ସ୍ଥିତି ସେଠାକାର?
ଦେଖନ୍ତୁ ବନ୍ଦିତା, ଗତକାଲି ରାତିରେ ବର୍ଷା ହେବା ଫଳରେ ଯାହାକି ବୀରମହାରାଜପୁର ନିକଟସ୍ଥ ଘୁଙ୍ଗି ନାଳ ଯାହାକି ଦେଖାଯାଉଥିବ, ଆମେ ଚିତ୍ର ଦେଖାଉଛୁ, ଏ ଭିଜୁଆଲକୁ ଦେଖିପାରୁଥିବେ। ପ୍ରବଳ ବର୍ଷା ହେବା ଦ୍ୱାରା ଘୁଙ୍ଗି ନାଳରେ 3 ଫୁଟର ପାଣି ପ୍ରଭାବିତ ହେଉଛି। ଫଳରେ ବୀରମହାରାଜପୁର ଏବଂ ସମ୍ବଲପୁରକୁ ଯାତାୟାତ ଠପ୍ ହେଇଯାଇଛି। ଦେଖିପାରୁଥିବେ ଭିଜୁଆଲ, ପାଣି ସାମାନ୍ୟ କମିଛି, କିନ୍ତୁ ଲୋକମାନେ ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡ଼ିକାଲ ଯିବା ପାଇଁ ବିଶେଷତଃ ବହୁତ ଅସୁବିଧା ସମ୍ମୁଖୀନ। ଦେଖିପାରୁଥିବେ ଆରପଟକୁ ଗାଡ଼ି ମଟର ମଧ୍ୟ ରହିଯାଇଛି, ଯାହାକି ଘୁଙ୍ଗିନାଳ ବର୍ଷା ସମୟରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏଠିକାର ଲୋକମାନେ, ଯାହାକି 3ଟି ପଞ୍ଚାୟତ ପୁରାପୁରି ଯାତାୟାତ ଠପ୍ ହେଇଯାଇଛି। ଲୋକମାନେ ଦେଖିପାରୁଥିବେ ଭିଜୁଆଲ, ଏଠି ଲୋକମାନେ ମଧ୍ୟ ଅଟକି ରହିଛନ୍ତି। ତେବେ ଏଠି ଗୋଟିଏ ପୋଲ ହେବା କଥା, ଦୀର୍ଘ 3 ବର୍ଷ ହେଲା ପୋଲ ମଧ୍ୟ ହେଇପାରୁନାହିଁ। ସବୁଦିନେ ବର୍ଷା ମାସରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସହିତ ବୀରମହାରାଜପୁର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଏଇ?
ସାର୍ ଦେଖୁନ୍, ଏବେ ଘୁଙ୍ଗି ନାଳ ଯେନ୍ଟା ଅଛି, ଆମର ପ୍ରାୟ 3ଟା ପଞ୍ଚାୟତର ଲୋକ ବିସ୍ଥାପିତ ହୋଇ ରହିଯାଉଛନ୍ତି। ଏଇଟା ଗୋଟେ ଛୋଟିଆ ନାଳଟେ, ଟିକେ ବର୍ଷା ହେଲା ପୁରା ଯେନ୍ତା ଯିବା ଆସିବା ରାସ୍ତାଟା ଯେନ୍ଟା ମୁଖ୍ୟ ରାସ୍ତାଟା ବନ୍ଦ ହେଇଯାଉଛି। ଆଉ ଆପଣମାନେ ଦେଖୁଥିବେ ନିଶ୍ଚୟ ଯେ ରାସ୍ତାଟା ଏତେ ହେଉଛି, ଜଷ୍ଟ ଗୋଟେ କାଲିର ବର୍ଷା ଏଇଟା ହେଇଯାଇଛି। ଆଉ ଯେତେବେଳେ କାମ 3 ବର୍ଷ ହେଲା କାମ ଚାଲିଥିଲା, ଆମେ ଠିକାଦାରକୁ କଲୁ। ଏଥିରେ ବିଶେଷ କରି ପ୍ରାଇଭେଟ୍ ଲ୍ୟାଣ୍ଡର ଟିକେ ରହିଛି ଡିଷ୍ଟ୍ରିବ୍ୟୁଟ୍, ଯେନ୍ଟାକି ସେଟା ତାର ଯଦି ସମାଧାନ କରିଦିଆଯାଇଥିଲା, ତାହେଲେ ନିଶ୍ଚିତ ଭାବେ ଏ ରାସ୍ତା କମ୍ପ୍ଲିଟ୍ ହେଇଯାଇଥିଲା ଏବଂ ଲୋକେ ଯିବା ଆସିବାର ଅସୁବିଧା ନାହିଁ ହେଇତେ। ଆଉ ଆମେ ତ ନିଶ୍ଚିତ ଭାବେ କହୁଛୁ, ଆଗାମୀ ଦିନରେ ଯେମିତି ତାର ବ୍ୟବସ୍ଥା କରାଯିବ ଏବଂ ସରକାରଙ୍କୁ ଏତାର ଲାଗି ଯେନ୍ ଜମି ଅଧିଗ୍ରହଣ ବ୍ୟବସ୍ଥା ଅଛି, ତାକେ ପଇସା ପତ୍ର ଦେଇକି ତାକେ ରାସ୍ତା ନେଲା, ନିଶ୍ଚିତ ଭାବେ ଆଗାମୀ ଦିନରେ ବର୍ଷା ଯିବାର ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ଦେଖନ୍ତୁ ବନ୍ଦିତା, ଯାହା କହୁଥିଲେ ଖୁବ୍ ଶୀଘ୍ର ପୋଲ ମଧ୍ୟ କରାଯିବ ବୋଲି କହୁଥିଲେ। ବର୍ତ୍ତମାନ କିନ୍ତୁ ଲୋକମାନେ ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଯିଏ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ କହୁଛନ୍ତି ଆଜ୍ଞା?
ଦେଖନ୍ତୁ ସାର୍, ଆମର ଏଇଟା ଦୀର୍ଘ ଦିନର ଗୋଟେ ରହିଯାଇଛି, ଗୋଟେ ଆଶାଟେ ହେଇଯିବା ବୋଲି ପୋଲ ଭାବୁଥିଲୁ, କିନ୍ତୁ 2 ବର୍ଷ ହେଇଗଲାନ କଣ୍ଟ୍ରାକ୍ଟର ଆସିକିରି ଗାଡ଼ ବି ଖୋଲି ଦେଉଛି ଆଉ ପଳେଇ ଯାଉଛି ଏଇଠୁ। ଆଉ ଯଦ୍ୱାରା କି ଆମର ଉତ୍ତରପଙ୍ଗ ସାଙ୍ଗରେ ବହଲପଦର, ଦୁର୍ଜନ ତୈଲାର 3ଟା ପଞ୍ଚାୟତର ଲୋକ ପୁରା କିଛି ବି ଅସୁବିଧା ହେଲେ କେହି ଯାଇ ନାଇଁ ପାରନ୍। ଟିକେ ବର୍ଷା ହେଲେ ପାଣି ପ୍ୟାକ୍ ହେଇଯାଏସି। ଆଉ ଗଲା ଗୋଟେ 7-8 ଘଣ୍ଟା ତକ ଏଇ ପାଣି ରହିବା। ସେ 7-8 ଘଣ୍ଟା ଯଦି କିଛି ମେଡ଼ିକାଲର ଦରକାର ପଡ଼ୁଛି ତ ଆମେ 30 କିଲୋମିଟର ଦେଇକିରି ସୁବିଲିଆ ଜଟସିଙ୍ଗା ବ୍ରିଜରେ ଆସିକିରି ବୀରମହାରାଜପୁରକେ ପହଞ୍ଚି ପାରମୁ। ଏଇଟା ଆମକୁ ବହୁତ ଅସୁବିଧା ହେଉଛି। ଏଇଟା ବହୁତ ଥର ଆମେ ସରକାର ଅଭିଯୋଗ କରିସାରିଛୁ।
ଦେଖନ୍ତୁ ବନ୍ଦିତା, ଯାହା କହୁଥିଲେ, ବର୍ତ୍ତମାନ ଯାତାୟାତ ଠପ୍ ହେଇଯାଇଛି। ଦେଖିପାରୁଥିବେ ଯାହାକି ପାଣି ସ୍ରୋତ ମଧ୍ୟ ଯାଉଛି। ତେବେ ସିଧାସଳଖ ଦୁଇ ପଟରେ ଲୋକମାନେ ଅଟକି ରହିଛନ୍ତି, ଯାହା ଯାତାୟାତରେ ଠପ୍ ହେଇଯାଇଛି। ବର୍ଷା ଯଦି ଅଧିକ ହେବ ତେବେ ଲୋକ
ଆମେ ମଧ୍ୟ ଦେଖିପାରୁଛେ ସତ୍ୟବାନ, ଅପର ପାର୍ଶ୍ୱରେ ମଧ୍ୟ ବସ୍ ଅଟକି ରହିଛି ଏବଂ ଅନେକ ଯାତ୍ରୀ ବର୍ତ୍ତମାନ ହଇରାଣ ହେଉଛନ୍ତି। ଉଭୟ ପାର୍ଶ୍ୱରେ ଆମେ ଦେଖୁଛେ ଗାଡ଼ି ମଟର ଅଟକି ରହିଛି ଏବଂ ଯାହା ସ୍ଥାନୀୟ ସରପଞ୍ଚ ମଧ୍ୟ କହୁଥିଲେ, ଭାଇସ୍ ଚେୟାରମ୍ୟାନ କହୁଥିଲେ କି ବର୍ତ୍ତମାନ ସମୟରେ ଦାବି ହେଇ ଆସୁଛି, କଣ୍ଟ୍ରାକ୍ଟର ମଧ୍ୟ ପୋଲ ପାଇଁ କହିପାରିବା ଗୋଟେ ପ୍ରକାର ମାନେ ଠିକ ହେଇଯାଇଛି, କିନ୍ତୁ କଣ୍ଟ୍ରାକ୍ଟର ଅବହେଳା ଆମେ କହିପାରିବା ଯୋଉଥିପାଇଁ କି ଦାବି ପୂରଣ ହୋଇପାରୁନି, ପୋଲ ନିର୍ମାଣ ହୋଇପାରୁନି, ଯୋଉଥିପାଇଁ କି ଟିକେ ଟିକେ ବର୍ଷା ହେଲେ ପାଣି ଜମି ଯାଉଛି ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ଘୁଙ୍ଗି ନାଳ ପାଖରୁ ଚିତ୍ର। ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଗୁଡ଼ିକ ଅଟକି ରହିଛି, ଯାନବାହନ ଅଟକି ରହିଛି ଏବଂ ଲୋକମାନେ ରାସ୍ତା ପାର ହୋଇପାରୁନାହାନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ତିନିଟି ସ୍ଥାନକୁ।
ଲଘୁଚାପ କାରଣରୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଜାରି। ଫଳରେ ଗୋଦାବରୀ ନଦୀରେ ଜଳସ୍ତର ବଢୁଛି। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସାବିରୀ ଗୋଦାବରୀ ମୋଟୁ ସୀମାନ୍ତ ରାଞ୍ଚି ବିଜୟୱାଡ଼ା ସମ୍ପୂର୍ଣ୍ଣ ଯାନବାହନ ଠପ୍ ହୋଇଯାଇଛି। ନଦୀର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ମୋଟୁର କୁଇଗୁରୁ ବ୍ରିଜ୍ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଯଦି ବର୍ଷା ଜାରି ରହୁଛି, ତାହେଲେ ମୋଟୁରେ ବନ୍ୟା ହେବା ଆଶଙ୍କା ରହିଛି। ମାଲକାନଗିରିରୁ ଆନ୍ଧ୍ର ଓ ଛତିଶଗଡ଼ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଶେଷରେ ସତ ମାନିଲା ପାକିସ୍ତାନ। ଉଡ଼ତା ପଞ୍ଜାବ ପଛରେ କାହାର ହାତ? ପାକିସ୍ତାନ ମୁଖା ଖୋଲିଦେଲେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ନିକଟତର ନେତା। ଟିଭି ପରଦାରେ ମଲିକ ଅହମ୍ମଦ ଖାନ କହିଛନ୍ତି, ପଞ୍ଜାବକୁ ଡ୍ରୋନ୍ରେ ଡ୍ରଗ୍ସ ପଠାଉଛି ପାକିସ୍ତାନ। ପୂର୍ବରୁ ମାଧ୍ୟମରେ ଡ୍ରଗ୍ସ ଜବତ କରିଛନ୍ତି ଭାରତୀୟ ସୁରକ୍ଷାକର୍ମୀ। ଏହାକୁ ମାନିବାକୁ ପ୍ରସ୍ତୁତ ନଥିଲା ପାକିସ୍ତାନ। କିନ୍ତୁ ବର୍ତ୍ତମାନ ସାମ୍ନାରେ ପାକିସ୍ତାନ ନେତା ସ୍ୱୀକାର କରିଛନ୍ତି କ୍ୟାମେରା ଆଗରେ, ଡ୍ରୋନ୍ରେ ଡ୍ରଗ୍ସ ଷଡ଼ଯନ୍ତ୍ର ପଛରେ ପାକିସ୍ତାନର ହାତ ରହିଛି। ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ବିଶେଷ ସୁରକ୍ଷା ସହାୟକ ହେଉଛନ୍ତି ମଲିକ ଅହମ୍ମଦ ଖାନ। ତେଣୁ ସେ ଯେତେବେଳେ କ୍ୟାମେରା ସାମ୍ନାରେ ସ୍ୱୀକାର କରୁଛନ୍ତି ଯେ ପାକିସ୍ତାନ ପଟୁ ଡ୍ରଗ୍ସ ଡ୍ରୋନ୍ ମାଧ୍ୟମରେ ଭାରତର ପଞ୍ଜାବକୁ ଆସୁଛି, ତାହା ଚର୍ଚ୍ଚା ହେବା ସ୍ୱାଭାବିକ। ଆମେରିକାର ସିଲିକନ୍ ଭ୍ୟାଲିରେ ବିଶ୍ୱର ପ୍ରତିଷ୍ଠିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି ଓଡ଼ିଶା ଟିମ୍। IT company Intel ସହିତ ସୋନି, ଆମାଜନ ଭଳି କମ୍ପାନୀ ଅଧିକାରୀଙ୍କ ସହ ଓଡ଼ିଶାର ଟପ୍ ବ୍ୟୁରୋକ୍ରାଟ୍ସ ଆଲୋଚନା କରିଛନ୍ତି। ଓଡ଼ିଶାର IT କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ସହ ଆଗକୁ କ'ଣ ସୁବିଧା ସୁଯୋଗ ରହିଛି, ସେ ନେଇ IT ନିବେଶକଙ୍କ ସହିତ ଟିମ୍ ଆଲୋଚନା କରିଛି। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଏସବୁ କମ୍ପାନୀ ଆଗ୍ରହ ପ୍ରକାଶ କରିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ଥିବା ପଲିସି, ପ୍ରୋତ୍ସାହନ, ଆନୁଷଙ୍ଗିକ ସୁବିଧା ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ଗ୍ରାମାଞ୍ଚଳ ଆଦିବାସୀ ଝିଅଙ୍କ ଶିକ୍ଷା କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଶିକ୍ଷାଦାନ ସହଯୋଗ ପାଇଁ ଇଣ୍ଟେଲ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। କମ୍ପାନୀଗୁଡ଼ିକର ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, IT କ୍ଷେତ୍ରରେ ହୋଇଥିବା ବ୍ୟାପକ ପରିବର୍ତ୍ତନ ଉପରେ ଅବଗତ କରାଇଥିଲେ ଓଡ଼ିଶା ଟିମ୍। ଏସବୁ କ୍ଷେତ୍ରରେ ଆଗକୁ ଓଡ଼ିଶାରେ କିଭଳି ଆଇଟିର ଅଧିକ ବିକାଶ ହୋଇପାରିବ, ସେ ନେଇ ସକାରାତ୍ମକ ଆଲୋଚନା ହୋଇଥିଲା। ବୈଠକ ପରେ ଓଡ଼ିଶା ପ୍ରତିନିଧି ମଣ୍ଡଳୀ ପକ୍ଷରୁ ଏକ The Metamorphic Odisha of Odisha ନାମକ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏଥିରେ ସିଲିକନ୍ ଭ୍ୟାଲିରେ ଥିବା ପ୍ରବାସୀ ଓଡ଼ିଆ ଓ ପ୍ରବାସୀ ଭାରତୀୟ ଭାଗ ନେଇଥିଲେ। ପ୍ରତିନିଧି ମଣ୍ଡଳୀ ଆଡଭାନ୍ସ ସେମି କଣ୍ଡକ୍ଟର ଇଞ୍ଜିନିୟରିଂ ଓ ଭେଞ୍ଚର କ୍ୟାପିଟାଲ ଅଧିକାରୀଙ୍କ ସହ ବି ଆଲୋଚନା କରିଥିଲେ। ଓଡ଼ିଶାରେ ସେମି କଣ୍ଡକ୍ଟର ତିଆରି କରିବା ପାଇଁ ଆମେରିକାର ସିଲିକନ୍ ପାୱାର ଗ୍ରୁପ୍ କରିବ ନିବେଶ। ରାଜ୍ୟରେ 150 ମିଲିମିଟର ସିଲିକନ୍ କାର୍ବାଇଡ୍ ତିଆରି ହେବ। 1000